ହଁ, କାଲି ଇକୋନୋମିକ୍ ସର୍ଭେ କଥାରେ ଆସିଛି। ନିଶ୍ଚିନ୍ତ ଭାବରେ ବିଭାଗ ତାକୁ ଦେଖିବ। ସେଥିପାଇଁ ଡ୍ରପ୍ ଆଉଟ୍ ହାର ନ କମିବା ପାଇଁ ଏବଂ ପିଲାମାନଙ୍କୁ ସ୍କୁଲକୁ ନେବା ପାଇଁ ତ ବିଭାଗ ତରଫରୁ, ସରକାରଙ୍କ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି। ତ କେଉଁଠି ନିର୍ଦ୍ଦିଷ୍ଟ ଭାବରେ ଏ କଥାଟି ଆସିଛି, ତାକୁ ନିଶ୍ଚିନ୍ତ ଭାବରେ ଫାଇଣ୍ଡ ଆଉଟ୍ କରିବା ପାଇଁ ବିଭାଗ ଚେଷ୍ଟା କରିବ।
ଆଉ ଗୋଟେ କଥା, ପାସ୍ ଫେଲ୍ କମ୍ପଲସରି କରାହେଇଛି।
ପାସ୍ ଫେଲ୍ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, RTE ଆସିବା ପରେ ପରୀକ୍ଷା ବ୍ୟବସ୍ଥା ଉଠିଯାଇଥିଲା। କିନ୍ତୁ ଚଳିତ ଥର ଶିକ୍ଷା ବର୍ଷରେ ବିଭାଗ ପ୍ରାୟ ବିଚାର କରିଛି, ନିଷ୍ପତ୍ତି ନେବା ପାଇଁ ଯାଉଛି। ପଞ୍ଚମ ଶ୍ରେଣୀରେ ଆମେ ଏକ ପରୀକ୍ଷା କରିବା ପାଇଁ ଘଟଣା ହେଉଛି ଯିବୁ ଏବଂ ଯେଉଁଥିରେ ସେଥିରେ ଯଦି ସେ ପିଲା କୃତକାର୍ଯ୍ୟ ହୋଇପାରୁନାହିଁ, ତାହେଲେ ଆଉ ଥରେ ମଧ୍ୟ ତାକୁ ସୁଯୋଗ ଦିଆଯିବ କିପରି ଭାବରେ କୃତକାର୍ଯ୍ୟ ହେବ। ଏବଂ ଅଷ୍ଟମ ଶ୍ରେଣୀରେ ଆଉ ଗୋଟେ ପରୀକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଯିବୁ। ଅଷ୍ଟମ ଶ୍ରେଣୀରେ ଯଦି କୃତକାର୍ଯ୍ୟ ସେ ନ ହୋଇପାରୁଛି, ତାହେଲେ ସେ ବର୍ଷ ପୁଣି ସେଥିରେ କଣ୍ଟିନ୍ୟୁ କରିବ, ତାକୁ ନବମ ଶ୍ରେଣୀ ପାଇଁ ଆଉ ସୁଯୋଗ ଦିଆଯିବ ନାହିଁ। ମାଟ୍ରିକରେ ଯେଉଁ ସମସ୍ୟାଟିକୁ ଆମେ ଆସୁଛି, ଆମେ ମାଟ୍ରିକ ବେଳକୁ ପିଲାଟି ନିଜକୁ ଇକ୍ୱିପ୍ କରିପାରୁନାହିଁ, ସେଥିପାଇଁ ଏ ପ୍ରକ୍ରିୟା ସରକାର ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଯେଉଁ ଗତକାଲି ତ ଆପଣ ଜାଣିଛନ୍ତି, ସେ ପ୍ରଥମ ଥର ପାଇଁ ଏକକାଳୀନ ସମଗ୍ର ରାଜ୍ୟରେ ଯେଉଁ PTM ହେଉଥିଲା, ପ୍ୟାରେଣ୍ଟସ୍ ଟିଚର ମିଟିଂ ଘଟଣା ହେଇଥିଲା। ଆଗରୁ ଆମର ଥିଲା ବର୍ଷକୁ ଦୁଇଥର ହେବା ପାଇଁ ଘଟଣା ହେଉଛି ଥିଲା। ତ ମୁଁ ଗତକାଲିର ଯେଉଁ ଏକ୍ସପିରିଏନ୍ସ ଆମର ଆସିଛି, ମୁଁ ମଧ୍ୟ ଆଟେଣ୍ଡ କରିଥିଲି ଘଟଣା ଯେଉଁ ଇଏ କଥା, ସେଠି ମଧ୍ୟ ପ୍ରସ୍ତାବ ରହୁଛି ପ୍ୟାରେଣ୍ଟସ୍ ମାନଙ୍କର, ଏ ଯେଉଁ ବର୍ଷକୁ ଦୁଇଥର ଆପଣ ରଖୁଛନ୍ତି ତାକୁ ଆଉ ଟିକେ ବଢ଼ାନ୍ତୁ। ତେଣୁ ନିଶ୍ଚିତ ଭାବରେ ଆଜି ସେକ୍ରେଟାରୀଙ୍କୁ ସେ ସମ୍ପର୍କରେ ଚର୍ଚ୍ଚା କରିଛି। ମୁଁ ଗୋଟିଏ ବର୍ତ୍ତମାନ ଚିନ୍ତା କରୁଛି ତାକୁ ବର୍ଷକୁ କ୍ୱାର୍ଟରଲି କରିବା ପାଇଁ ଚାରିଥର, କିପରି ଭାବରେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଟିଚରମାନଙ୍କର ଏକାଠି ବସିକିରି କରିବା ପାଇଁ ଯେଉଁ PTM ମିଟିଂକୁ ଚାରିଥର ବର୍ଷକୁ କରିବା ପାଇଁ ଏକ ପ୍ରସ୍ତାବ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମକୁ ନେବା ପାଇଁ ହାତକୁ ଦିଆଯାଉଛି।
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାସ୍ ଫେଲ୍ ରହିବ ନା କ'ଣ?
RTE ଆଇନ ଅନୁସାରେ 1ରୁ 8 ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ବ୍ୟବସ୍ଥା ନଥିଲା। ତେଣୁ କିନ୍ତୁ RTE ଆକ୍ଟକୁ ଚେଞ୍ଜ କରିବା ପରେ ସଂଶୋଧନ କରାଯାଇଛି ଏବଂ ରାଜ୍ୟମାନଙ୍କୁ ଅପସନ୍ ଦିଆଯାଇଛି, ରାଜ୍ୟମାନେ ଚାହିଁଲେ ତାଙ୍କର କରିପାରିବେ। ତେଣୁ ରାଜ୍ୟ ସରକାର ଏ ସମ୍ପର୍କରେ ବିଚାର କରି ପଞ୍ଚମରେ ଏକ ପରୀକ୍ଷା, ଯାହାକୁ ଆମେ ଫେଲ୍ ବୋଲି କହିବା ପାଇଁ ଆମେ ଚାହୁଁନାହୁଁ, ନିଶ୍ଚିତ ଭାବରେ ପିଲାର ଟେଷ୍ଟ ଅଧିକ ଅଧିକ ତାକୁ ସୁଯୋଗ ଦେବା ପାଇଁ ପରୀକ୍ଷାଟିଏ ହେବ ଏବଂ ଯଦି ସେ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇପାରୁନି, ଆଉ ଥରେ ତାକୁ ମଧ୍ୟ ଚାନ୍ସ ଦିଆଯିବ ସେ ପଢ଼ିବା ପାଇଁ, ପରୀକ୍ଷା ଦେବା ପାଇଁ।
କିନ୍ତୁ ସେଇ ଶ୍ରେଣୀରେ ରହିବ, ସେଇ ଶ୍ରେଣୀରେ ଆଉଥରେ ପଢ଼ିବ ପଞ୍ଚମ ପରୀକ୍ଷା?
ନାଇଁ, ପଞ୍ଚମରେ ଯଦି ପ୍ରଥମ ଥର ଯଦି କୃତକାର୍ଯ୍ୟ ହୋଇପାରୁନି, ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ହେବ। ଯଦି ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇପାରୁନାହିଁ, ଆଉ ଥରେ ଆମେ ତାକୁ ଘଟଣା ସୁଯୋଗ, ସବୁ ନିଜକୁ ସେ ପ୍ରସ୍ତୁତ କରାଉ, ତାକୁ ଆମେ ନିଶ୍ଚିତ ଭାବରେ ଷଷ୍ଠକୁ ଛାଡ଼ିବୁ। ସେଥିରେ ଫେଲ୍ କରିବା କଥା ଆମେ କହୁନାହୁଁ। କିନ୍ତୁ ଅଷ୍ଟମ ଶ୍ରେଣୀରେ ଯେଉଁ ପରୀକ୍ଷା ହେବ, ସେଥିରେ ଯଦି ସେ କୃତକାର୍ଯ୍ୟ ହୋଇପାରୁନାହିଁ, ତେବେ ସେଇ ଅଷ୍ଟମରେ ସେ ପୁଣି କଣ୍ଟିନ୍ୟୁ କରିବ। ଏଇ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବର୍ତ୍ତମାନ ବିଭାଗ ଯାଉଛି। Thank you.
ଭାଇନା, ଗୋଟେ ମେଜର କଥା, ଯେଉଁ ବଜେଟ୍ରେ ଆପଣଙ୍କ ପାଇଁ ବ୍ୟାପକ ବ୍ୟୟବରାଦ କରାହେଇଛି, ଆପଣ ସହିତ ସନ୍ତୁଷ୍ଟ ନା ଆଉ କିଛି ଅଧିକ ଦରକାର ଥିଲା ଆପଣ ବିଭାଗ ସଜାଡ଼ିବା ପାଇଁ?
କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଦି ଅଧିକ କିଛି ଦରକାର ହେବ ବା ଯଦି ସେ ସମ୍ପର୍କରେ ଆବଶ୍ୟକତା ହେବ, ଆଉ ତାକୁ ନିଶ୍ଚିତ ଭାବରେ ସପ୍ଲିମେଣ୍ଟାରୀ ବଜେଟ୍ ଅଛି, ସପ୍ଲିମେଣ୍ଟାରୀ ବଜେଟ୍ ବେଳକୁ ସେ ସମ୍ପର୍କରେ ଘଟଣା ଚିନ୍ତା ବିଚାର କରାଯିବ।
ଆଉ ଗୋଟେ କଥା ଅଛି ଭାଇନା, ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ଷ୍ଟ୍ରିମଲାଇନ୍ କରାଉଛନ୍ତି, ଅଧିକ ସ୍କୁଲ ବନ୍ଦ କରାଉଛନ୍ତି, ସେ ଯେଉଁ ଡ୍ରପ୍ ପିଲା ଗୁଡ଼ାକ ବାହାରକୁ ଗଲେ, ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ଆକର୍ଷିତ ହେଉଛନ୍ତି, ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ସେ ପିଲା କାହିଁକି ଛାଡ଼କୁ ଗଲେ, ଆପଣ ଷ୍ଟ୍ରିମଲାଇନ୍ କାହିଁକି କରେଇଲେନି, ସେଠି ଭଲ ପାଠ ପଢ଼ା କାହିଁକି ଦେଲେନି?
ଏବେ ଯେଉଁଗୁଡ଼ିକ ବନ୍ଦ ହେଉଛି ସ୍କୁଲ ବର୍ତ୍ତମାନ ପ୍ରକ୍ରିୟା ଭିତରେ, ସେଥିରେ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି କହିବା ସେଟା ଠିକ୍ ହେବ ନାହିଁ। ଆଗରୁ କ'ଣ ହେଇଛି ମୁଁ ତାକୁ ଘଟଣା ଯିବା ପାଇଁ ଚାହୁଁନି। ଏବେ ମୁଁ ଆପଣମାନଙ୍କୁ ବିଶ୍ୱାସ ଭରସା ଦେଉଛି, ଅନେକ ପ୍ରକ୍ରିୟା ଘଟଣା ଯେଉଁ ଆରମ୍ଭ ହେଉଛି, ଆପଣ ଦେଖିବେ ପ୍ରାଇଭେଟ୍ ସ୍କୁଲରୁ ସରକାରୀ ସ୍କୁଲକୁ ପିଲା ଆସିବା ନିଶ୍ଚିତ ଆରମ୍ଭ କରିବେ।
ଆଜ୍ଞା।